ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଭାରତୀୟ କ୍ରିକେଟ ଦଳରେ ବଡ଼ ପରିବର୍ତ୍ତନ ଘଟିଛି। ଆସନ୍ତା ମାସରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ ଭାରତ। ଏହା ପୂର୍ବରୁ ଭାରତୀୟ ଆହତ ହୋଇ ସ୍କ୍ୱାଡରୁ ବାଦ୍ ପଡ଼ିଥିଲେ କେଏଲ୍ ରାହୁଲ। ତେବେ ରାହୁଲଙ୍କ ବଦଳରେ ଯୁବ ୱିକେଟ ରକ୍ଷକ ବ୍ୟାଟର ଇଶାନ କିଷାନଙ୍କୁ ଦଳରେ ସାମିଲ କରିଛି ବିସିସିଆଇ। ଏନେଇ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛି ବିସିସିଆଇ। ଏହା ସହିତ ଷ୍ଟାଣ୍ଡବାଇ ଖେଳାଳି ଭାବରେ ଋତୁରାଜ ଗାଇକୱାଡ, ମୁକେଶ କୁମାର ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ସାମିଲ କରିଛି ଭାରତୀୟ କ୍ରିକେଟ ବୋର୍ଡ। ପ୍ରକାଶ ଥାଉକି, ଗତ 1 ମେରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଆଇପିଏଲ୍ 2023ର 43ତମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ଆହତ ହୋଇଥିଲେ ଲକ୍ଷ୍ନୌର ଅଧିନାୟକ କେଏଲ୍ ରାହୁଲ। ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ରାହୁଲଙ୍କର ଅତିଶୀଘ୍ର ଅସ୍ତ୍ରୋପଚାର କରାଯିବା ନେଇ ନିର୍ଣ୍ଣୟ କରାଯାଇଥିଲା। ଏହି କାରଣରୁ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବା ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ଦଳରୁ ବାଦ୍ ପଡ଼ିଥିଲେ। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ଖେଳାଳିମାନେ ଆହତ ହେବା ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହି ବଡ଼ ମ୍ୟାଚ୍ ପାଇଁ ପୂର୍ବରୁ ଘୋଷିତ ଭାରତୀୟ ଦଳର ଅନେକ ଖେଳାଳି ଆଇପିଏଲ୍ 2023 ମଧ୍ୟରେ ଆହତ ହୋଇଛନ୍ତି। ତା ମଧ୍ୟରୁ ଉମେଶ ଯାଦବ, ଜୟଦେବ ଉନାଦକଟ ମଧ୍ୟ ଆହତ ହୋଇଛନ୍ତି। ତେବେ ସେମାନଙ୍କ ଉପରେ ମଧ୍ୟ ବିସିସିଆଇର ମେଡିକାଲ ଟିମ୍ ଦୃଷ୍ଟି ରଖିଛନ୍ତି। ବିସିସିଆଇର ସୂଚନା ଅନୁସାରେ, ନେଟ୍ରେ ବୋଲିଂ କରୁଥିବା ସମୟରେ ଜୟଦେବ ଉନାଦକଟଙ୍କର ବାମ କାନ୍ଧରେ ଆଘାତ ଲାଗିଥିଲା। ଏନେଇ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ସେ ଏବେ ବାଙ୍ଗାଲୋରର ଜାତୀୟ କ୍ରିକେଟ ଏକାଡେମୀରେ ଅଛନ୍ତି। ସେହିଭଳି 26 ଏପ୍ରିଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ ସମୟରେ ଉମେଶ ଯାଦବ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ। ସେ ଏବେ ବିସିସିଆଇ ଓ କେକେଆର୍ ମେଡିକାଲ ଟିମ୍ରେ ତତ୍ତ୍ୱାବଧାନରେ ରହିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳର ସ୍କ୍ୱାଡ୍ ହେଉଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଆଜିଙ୍କ୍ୟ ରାହାଣେ, କେଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଜୟଦେବ ଉନାଦକଟ, ଉମେଶ ଯାଦବ, ଇଶାନ କିଷାନ। ତେବେ ଷ୍ଟାଣ୍ଡବାଇ ଖେଳାଳି ଭାବରେ ଋତୁରାଜ ଗାଇକୱାଡ, ମୁକେଶ କୁମାର, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।